ଏଲୋପାଥିକର ଚିକିତ୍ସା ପଦ୍ଧତିର ଯୁଗରେ ମଧ୍ୟ ଆଜି ବି ଲୋକମାନେ ବିଶ୍ୱାସ କରନ୍ତି ଆୟୁର୍ବେଦିକ ଏବଂ ହୋମିଓପାଥି ଚିକିତ୍ସା ଉପରେ, କାହିଁକି ନା ଡେରିରେ ହେଲେ ମଧ୍ୟ ରୋଗ ଯଦି ଭଲ ହେଉଥାଏ, ତାହେଲେ ଲୋକଙ୍କର ତା ଉପରେ ବିଶ୍ୱାସ ରହିଥାଏ। ତେବେ ୟାକୁ ନେଇ ଯେଉଁ ଆୟୁଷ ଡକ୍ଟରମାନେ ରହିଛନ୍ତି, ଆୟୁଷ ଡକ୍ଟରଙ୍କ କଥା ଯଦି କହିବା, ତେବେ ପ୍ରତି 30ରୁ 40 ହଜାର ଲୋକଙ୍କ ପାଇଁ ରହିଛନ୍ତି ମାତ୍ର ଜଣେ ଡାକ୍ତର। ଅର୍ଥାତ୍ ଓଡ଼ିଶାରେ ଯେତେ ଲୋକ ରହିଛନ୍ତି, ତାଙ୍କ ପାଇଁ ସେତିକି ସଂଖ୍ୟାର ଡାକ୍ତର ନାହାନ୍ତି। ତେବେ ଏଇସବୁ ଯେଉଁମାନଙ୍କୁ ଦେଖୁଛନ୍ତି ଆପଣ, ଯେଉଁମାନେ ହାତରେ କଳା ବ୍ୟାଚ୍ ପରିଧାନ କରିଛନ୍ତି, ସେମାନେ ଆଉ କେହି ନୁହନ୍ତି, ସେମାନେ ହେଉଛନ୍ତି ଅଲ୍ ଓଡ଼ିଶା ଆୟୁଷ ଷ୍ଟୁଡେଣ୍ଟ। ଏଇମାନେ ଆଗକୁ ଯାଇକି ଆୟୁଷ ଡାକ୍ତର ଭାବରେ ନିୟୋଜିତ ହୋଇପାରନ୍ତି ବା ହୋଇପାରିଥାନ୍ତେ। କିନ୍ତୁ ଯଦି ଆଜିର କଥା କହିବା, ତେବେ ସରକାରୀ ନିଯୁକ୍ତି ନାହିଁ, ଯେଉଁଥିପାଇଁ ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ ଜଣାଇଛନ୍ତି। ତେବେ ଆମେ ତାଙ୍କ ସହିତ ସିଧାସଳଖ କଥା ହେବା, କ'ଣ ରହିଛି ପ୍ରକୃତରେ, କ'ଣ କାରଣ ରହିଛି, କାହିଁକି ସେମାନଙ୍କୁ ନିଯୁକ୍ତି ମିଳୁନି, କାହିଁକି ନିଯୁକ୍ତି ବାହାରୁ ନାହିଁ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, କେତେ ଜଣ ଲୋକଙ୍କ ପାଇଁ ଆପଣମାନେ ନିଯୁକ୍ତ ହୋଇପାରିବେ ବା କେତେ ଜଣ ଡାକ୍ତର ରହିଛନ୍ତି ବର୍ତ୍ତମାନ?
ମୁଁ ଡକ୍ଟର ପ୍ରିୟଙ୍କା ରାଉତ। ମୁଁ ଅଲ୍ ଓଡ଼ିଶା ଆୟୁଷ ଷ୍ଟୁଡେଣ୍ଟ ଆସୋସିଏସନର ମେମ୍ବର ଅଛି। ଆକ୍ଚୁଆଲି କହିବାକୁ ଗଲେ ଆମର ଓଡ଼ିଶାର ଜନସଂଖ୍ୟା ଦେଖିବାକୁ ଗଲେ 4 କୋଟିରୁ ଅଧିକା ହେଲାଣି। ଆମେ ଯଦି ଦେଖିବା, ଆମର ଶତକଡ଼ା ଦେଖିବାକୁ ଯିବା, 35ରୁ 40 ହଜାର ଲୋକଙ୍କ ପାଖରେ ଆମେ ଜଣେ ମାତ୍ର ଆୟୁଷ ଡାକ୍ତର ପହଞ୍ଚି ପାରୁଛୁ। ସେଇଟା ଦେଖିବାକୁ ଗଲେ ଆମେ ସେଇ ହିସାବରେ ଆମ ସେବାଟାକୁ ଲୋକଙ୍କ ପାଖରେ ପହଞ୍ଚାଇ ପାରୁନୁ, ଯେଉଁଟାକି 21 ବର୍ଷ ହେଲାଣି। ସେଥିପାଇଁ ଗଭର୍ଣ୍ଣମେଣ୍ଟ, ଆମେ ଭାବୁଛୁ କି ଗଭର୍ଣ୍ଣମେଣ୍ଟ ହିଁ ଦାୟୀ ଅଛି, because 21 ବର୍ଷ ହେଲାଣି କୌଣସି ଗୋଟିଏ ପୋଷ୍ଟ ବାହାରି ପାରୁନି। 2002ରେ ଯେତିକି 100 ଲେଖା ପୋଷ୍ଟ ବାହାରିଥିଲା, ଏବେ ସେଇଟା 1181 ପୋଷ୍ଟ ଅଛି। ତ ଯଦି ପୋଷ୍ଟ ନ ବାହାରିବ, ଆମେ ଲୋକଙ୍କ ପାଖରେ ସେବା ପହଞ୍ଚାଇବୁ କେମିତି?
ନିହାତି ଭାବରେ ଇଏ ଗୋଟେ ବଡ଼ କଥା ଯେ ଏତେ ଜଣ ଲୋକଙ୍କ ପାଇଁ ମାତ୍ର 1181 ଡାକ୍ତର ଏବେ ନିଯୁକ୍ତ ଅଛନ୍ତି। ଏହାପରେ ମଧ୍ୟ ଅନ୍ୟ ଏକ କଥା କହିପାରିବା, ଯେତେବେଳେ କୋଭିଡ଼ର ବେଳ ଆସିଥିଲା, କୋଭିଡ଼ ବେଳରେ ଏଇମାନେ ହିଁ ଥିଲେ କୋଭିଡ଼ ଯୋଦ୍ଧା, ଯେଉଁମାନେ କି କୋଭିଡ଼ ସହିତ ମୁକାବିଲା କରୁଥିଲେ ଏବଂ ଲୋକଙ୍କୁ ବଞ୍ଚାଇବା ପାଇଁ ଆଗେଇ ଆସିଥିଲେ। କିନ୍ତୁ ସେମାନେ ଏତେ ଅବହେଳିତ କାହିଁକି ଅଛନ୍ତି? ମ୍ୟାଡ଼ାମ୍, ଆପଣମାନେ କୋଭିଡ଼ ସମୟରେ ମଧ୍ୟ ନିର୍ଦ୍ୱନ୍ଦ୍ୱରେ ଆପଣମାନଙ୍କ ଡାକ୍ତରମାନେ ସେବା ଯୋଗାଇଛନ୍ତି। ଆପଣମାନେ ଯେଉଁମାନେ ଛାତ୍ରଛାତ୍ରୀ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ବିଭିନ୍ନ ସମୟରେ ଓପିଡ଼ିରେ ଚିକିତ୍ସା କରୁଛନ୍ତି। କିନ୍ତୁ ବର୍ତ୍ତମାନ କ'ଣ ରହିଛି ସମସ୍ୟା ପ୍ରକୃତରେ?
ମୋ ନାଁ ଡକ୍ଟର କରୀନା ପତିତ। ମୁଁ ଅଲ୍ ଓଡ଼ିଶା ଆୟୁଷ ଆସୋସିଏସନର ମେମ୍ବର ଅଛି। ଦେଖନ୍ତୁ, ଯେତେବେଳେ କୋଭିଡ଼ ହେଇଥିଲା, ସରକାରଙ୍କୁ ଯେତେବେଳେ ଆୟୁଷ ଡକ୍ଟରଙ୍କର ଜରୁରୀ ଥିଲା, ଆମେ ନିର୍ଦ୍ୱନ୍ଦ୍ୱରେ କିଛି ନ ଭାବି ରୋଗୀ ସେବା, କାରଣ ଏ ଆପ୍ରନ୍ ପିନ୍ଧିଛୁ କ'ଣ ପାଇଁ? ରୋଗୀ ସେବା ଯୋଗାଇବା ପାଇଁ ପିନ୍ଧିଛୁ। ଆମେ ସେଇ ରୋଗୀଙ୍କର ସେବା କରିବା ପାଇଁ ଆଗେଇ ଯାଇଥିଲୁ। କିନ୍ତୁ ଯେତେବେଳେ କୋଭିଡ଼ ସରିଯାଇଛି, ପୁଣି ଥରେ ସରକାର ସୁପ୍ତ ହୋଇଯାଇଛନ୍ତି। ଆଲୋପାଥିକ୍ ସିଷ୍ଟମର ଡେଭଲପମେଣ୍ଟ ପାଇଁ ସରକାର ଯେତେବେଳେ 7000 ନୂଆ ପୋଷ୍ଟ ତିଆରି କରିପାରୁଛନ୍ତି, କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍ ଯାହା ବି ଅଛି କି ଗୋଟେ ମଡ଼ର୍ଣ୍ଣ ମେଡ଼ିସିନ ସିଷ୍ଟମ୍ ଆଉ ଆୟୁଷ ମେଡ଼ିସିନ ସିଷ୍ଟମ୍ କୋରୋବରେଟିଭ୍ ଭାବରେ ଇମ୍ପ୍ରୁଭ୍ ହେଇ ଲୋକଙ୍କ ପାଖକୁ ସ୍ୱାସ୍ଥ୍ୟ ସେବା ପହଞ୍ଚିବ। କୋଭିଡ଼ ସରିଗଲା ପରେ ଆମ ପ୍ରତି ସରକାରଙ୍କ ଏ ଷ୍ଟେପ୍ ମଦରସିପ୍ ଆଟିଚ୍ୟୁଡ଼୍ ହିଁ ଆମେ ଭାବୁଛୁ କି ଆମ ସିଷ୍ଟମର ସ୍ଥାଣୁତାର ଗୋଟେ ପ୍ରମୁଖ କାରଣ। ତ ଆମେ ସେଇଟା ହିଁ ସରକାରଙ୍କୁ କହିବା ପାଇଁ ଚାହୁଁଛୁ କି ଆଉ କେତେ ଦିନ ସରକାର ଏମିତି ସ୍ଥିର ହୋଇ ସ୍ଥାଣୁ ହୋଇ
ନିହାତି ଭାବରେ ଯେତେବେଳେ ଡକ୍ଟରଙ୍କର ଆବଶ୍ୟକତା ରହିଛି, ସେତେବେଳେ କାହିଁକି ଡାକ୍ତର ନିୟୋଜିତ ହୋଇପାରୁନାହାନ୍ତି? ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଆପଣ ଆୟୁର୍ବେଦିକ ନା ହୋମିଓପାଥି ଷ୍ଟୁଡେଣ୍ଟ?
ମୁଁ ଆୟୁର୍ବେଦିକ ଷ୍ଟୁଡେଣ୍ଟ, ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପ୍ରଥମ ବର୍ଷ ଛାତ୍ର।
ଆୟୁର୍ବେଦିକ ଉପରେ ତଥାପି ଲୋକଙ୍କର ଗୋଟେ ଭରସା ରହିଛି। ସେ ଚରକ ସାଇନ୍ସ କଥା କୁହାଯାଉ କିମ୍ବା ଆଜିର ସାଇନ୍ସ, ନିହାତି ଭାବରେ ଲୋକମାନେ କେଉଁଠି ନା କେଉଁଠି ଭରସା କରନ୍ତି। କିନ୍ତୁ କାହିଁକି ଆପଣମାନଙ୍କୁ ନିଯୁକ୍ତି ମିଳୁନାହିଁ ବୋଲି ଆପଣ ଭାବୁଛନ୍ତି?
ସରକାର ତା ପ୍ରତି ସମ୍ପୂର୍ଣ୍ଣ ଭାବେ ଦାୟୀ। ସରକାରଙ୍କ ସ୍ଥାଣୁତା ପାଇଁ ବର୍ତ୍ତମାନ ଆଜି ଆମର ଏଭଳି ପରିସ୍ଥିତି। ସରକାର ଯେହେତୁ ଆମକୁ ଟୋଟାଲି, ମାନେ ସରକାର 2 ଦଶନ୍ଧି ହେଲା ଆଇଲେଣି, 2 ଦଶନ୍ଧି ହେଲା ସେ ଆମର ବିଭାଗ ପ୍ରତି ପୁରା ସ୍ଥାଣୁ। ତା ପାଇଁ ଫାଷ୍ଟ ଦାୟୀ ସରକାର। ଯଦି ପ୍ରକୃତରେ ଆମର ଯଦି 40,000 ପାଇଁ ଗୋଟେ ଡାକ୍ତର ରହିବ, ସେ କେମିତି ଲୋକଙ୍କ ପାଖରେ ପହଞ୍ଚିବ?
ଲୋକମାନେ ଅଧିକା ଆସୁନାହାନ୍ତି ନା ଲୋକମାନେ ବିଶ୍ୱାସ କରୁନାହାନ୍ତି ବୋଲି ଏଇଭଳିଆ ଦ୍ୱନ୍ଦ୍ୱ ଲାଗି ରହୁଛି?
ମ୍ୟାଡ଼ାମ୍ ଦେଖନ୍ତୁ, ଆମର ଯେତେବେଳେ ଆମେ ହସ୍ପିଟାଲରେ ଡ୍ୟୁଟି କରୁଛୁ, ଆମର ବହୁତ ପେସେଣ୍ଟ ହେଉଛନ୍ତି। ଆମେ ନିଜେ ଦେଖୁଛୁ, ଆମେ ନିଜେ ପେସେଣ୍ଟକୁ ଏବେ ଟ୍ରିଟ୍ କରୁଛୁ। ଯେହେତୁ ଆମେ ଇଣ୍ଟର୍ନ, ଆମେ ପେସେଣ୍ଟକୁ ଏବେ ଟ୍ରିଟ୍ କରୁଛୁ। ତ ଆମର ହସ୍ପିଟାଲରେ ପେସେଣ୍ଟ ସଂଖ୍ୟା ବହୁତ ଅଛନ୍ତି।
ଆପଣମାନେ ଦୈନିକ କେତେ ପେସେଣ୍ଟ ଦେଖନ୍ତି ପ୍ରାୟ?
ମ୍ୟାମ୍, ଆମର ଯଦି ସର୍ବମୋଟ ଆମେ ଦେଖିବୁ, 300ରୁ 400 ପେସେଣ୍ଟସ୍ ତ ହେଇ ହିଁ ଯାଉଛନ୍ତି ପର୍ ଡେ ଆମ ହସ୍ପିଟାଲରେ।
ସେମାନଙ୍କ ପାଇଁ ହସ୍ପିଟାଲରେ କେମିତି କ'ଣ ସବୁ ବ୍ୟବସ୍ଥା ରହିଛି?
ମ୍ୟାମ୍, ସବୁ ପ୍ରକାର ବ୍ୟବସ୍ଥା ଅଛି ତାଙ୍କ ପାଇଁ। ପ୍ରତ୍ୟେକ ଡକ୍ଟର୍ସ ମାନେ ଆମର ଅଛନ୍ତି, ବହୁତ ଡକ୍ଟର୍ସ ମାନେ ଅଛନ୍ତି ଯେଉଁମାନେ କି ଆମର ପେସେଣ୍ଟସ୍ ମାନଙ୍କୁ ଯେମିତି ଏଲୋପାଥିକରେ ଯେମିତି OPD ଅଛି, IPD ଅଛି, ସେମିତି।
କିନ୍ତୁ ନିହାତି ଭାବରେ ଡାକ୍ତରଙ୍କ ସଂଖ୍ୟା ଯେହେତୁ କମ୍ ଅଛି, ରୋଗୀ ହଇରାଣ ହନ୍ତସନ୍ତ ହେଉଥିବା ମଧ୍ୟ ନଜର ଆସୁଥିବ।
ଆଜ୍ଞା ମ୍ୟାମ୍, ନିଶ୍ଚିତ ଭାବରେ। ଆମର ଯେତିକି ଡକ୍ଟରମାନେ ଅଛନ୍ତି, ତାଠୁ ଅଧିକା ଆମର ପେସେଣ୍ଟସ୍ ମାନେ ଅଛନ୍ତି। ତ ଗୋଟେ ଡକ୍ଟର ଗୋଟେ ପେସେଣ୍ଟକୁ ମାନେ ଧୈର୍ଯ୍ୟ ବି ତ ଗୋଟେ ଜିନିଷ ଅଛି ନା। ତେଣୁ ପେସେଣ୍ଟର ଧୈର୍ଯ୍ୟକୁ ଦେଖିକି ବି ତ ଆମେ ଡକ୍ଟରମାନଙ୍କୁ ଇଏ କରିବୁ। ଡକ୍ଟରର ଧୈର୍ଯ୍ୟ ପ୍ଲସ୍ ପେସେଣ୍ଟର ଧୈର୍ଯ୍ୟ, ତ ପେସେଣ୍ଟର ବି ଧୈର୍ଯ୍ୟ ରହୁନି କି ଡକ୍ଟରଙ୍କର ବି ଧୈର୍ଯ୍ୟ ରହୁନି ପେସେଣ୍ଟ ଦେଖିବାରେ।
ଏହା ବାଦ ମଧ୍ୟ ଯଦି ଆମେ ପଚାରିବାକୁ ଚାହିଁବୁ, ଆପଣ ପୂର୍ବରୁ ମଧ୍ୟ ଶାନ୍ତିପୂର୍ଣ୍ଣ ଭାବରେ କଳା ବ୍ୟାଚ୍ ପିନ୍ଧିକି ଦାବି ଜଣାଇଛନ୍ତି, ପ୍ରତିବାଦ କରିଛନ୍ତି। ବର୍ତ୍ତମାନ ଆପଣମାନଙ୍କର କ'ଣ ଆଭିମୁଖ୍ୟ ରହିଛି?
ବର୍ତ୍ତମାନ ଆମେ ଚାହୁଁଛୁ କି ସରକାର ଆମ କଥା ଶୁଣି ବର୍ତ୍ତମାନ ପରିସ୍ଥିତିରେ 500 ନୂଆ ହୋମିଓପାଥି ମେଡ଼ିକାଲ ଅଫିସର ପୋଷ୍ଟ ଏବଂ 500 ଆୟୁର୍ବେଦିକ ମେଡ଼ିକାଲ ଅଫିସର ପୋଷ୍ଟ କ୍ରିଏଟ୍ କରନ୍ତୁ ଏବଂ ପ୍ରତିବର୍ଷ 100ଟି ଲେଖାଏଁ ହୋମିଓପାଥି ମେଡ଼ିକାଲ ଅଫିସର ପୋଷ୍ଟ ଏବଂ ଆୟୁର୍ବେଦିକ ମେଡ଼ିକାଲ ଅଫିସର ପୋଷ୍ଟ ଏଇ ନିଯୁକ୍ତି ପ୍ରୋସେସରେ ଆଡ଼୍ କରନ୍ତୁ, ଯେପର୍ଯ୍ୟନ୍ତ ଆମର ନ୍ୟାସନାଲ୍ ଆୟୁଷ ମିଶନର ରିକ୍ୱାରମେଣ୍ଟ ଫୁଲଫିଲ୍ ନ ହେଇଛି।
ଆପଣମାନେ ଯେଉଁମାନେ ଯେତେବେଳେ କୋଭିଡ଼ ଟାଇମ୍ରେ ମଧ୍ୟ କୋଭିଡ଼ ଯୋଦ୍ଧା ଭାବରେ କାମ କରୁଥିଲେ, ତାପରେ ପରେ ଯେତେବେଳେ ଆପଣମାନଙ୍କୁ ନିଯୁକ୍ତି ମିଳୁନାହିଁ, ସେତେବେଳେ ଆପଣମାନେ କେଉଁ କେଉଁ ସଚିବ, କେଉଁ କେଉଁ ମନ୍ତ୍ରୀଙ୍କ ପାଖକୁ ଯାଇଛନ୍ତି, ଭେଟିଛନ୍ତି, ଆଲୋଚନା କରିଛନ୍ତି ଏ ସମ୍ପର୍କରେ କିଛି?
ଆଜ୍ଞା, ଆମେ ପ୍ରାୟ 35ରୁ 40 ଜଣ ଆମର ଲେଜିସ୍ଲେଟିଭ୍ ଆସେମ୍ବଲିର ଯେଉଁମାନେ ମେମ୍ବର ଅଛନ୍ତି, ତାଙ୍କୁ ଅଲରେଡ଼ି ଦେଖା କରିସାରିଲୁଣି। ତା ଛଡ଼ା ବି ଆମର ଯେତିକି ଆମର ରହିଛନ୍ତି health related, health minister sir ହୁଅନ୍ତୁ, ହେଲ୍ଥ ସେକ୍ରେଟାରୀ ମ୍ୟାମ୍ ହୁଅନ୍ତୁ, ଆୟୁଷ ଡାଇରେକ୍ଟର ସାର୍ ହୁଅନ୍ତୁ, ଆମେ ପ୍ରାୟ ସମସ୍ତଙ୍କୁ ହେଲ୍ଥ ରିଲେଟେଡ଼୍ ସମସ୍ତଙ୍କୁ ପ୍ରାୟ ଦେଖା କରିସାରିଲୁଣି। ବାକି ସମସ୍ତଙ୍କ ପାଖରେ ଗୋଟେ ହିଁ ଆନ୍ସର୍, କନସିଡ଼ର ହେବ। କେବେ ହେବ ସାର୍ ମ୍ୟାମ୍, ସେଇଟା କେବେ ବି ସେମାନେ କହୁ ହିଁ ନାହାନ୍ତି କେବେ ହେବାର ଅଛି ବୋଲି। ତେଣୁକରି ଆମେ ଚାହୁଁଛୁ, ଏখানে ରିସେଣ୍ଟଲି ଯେତିକି ଆମେ ଦାବି ରହିଥିଲା, ଆମର ଗୋଟିଏ ହିଁ ଦାବି ରହିଛି ଆସୋସିଏସନ୍ ତରଫରୁ। ପ୍ରଥମ ଦାବି ଏଇଟା ହିଁ ଯେ ଆମେ ଲୋକଙ୍କ ପାଖରେ କେମିତି ସେବା ପହଞ୍ଚାଇ ପାରିବୁ, ଯେଉଁଟାକି 21 ବର୍ଷ ହୋଇଗଲା ଆମ ପାଖରେ ସେବା ପହଞ୍ଚାଇ ପାରୁନି, ନୂତନ ନିଯୁକ୍ତି ହେଇପାରୁନାହାନ୍ତି। ଆପଣ ଦେଖନ୍ତୁ, 2002ରୁ 2023 ହେଇଗଲାଣି, ଜନସଂଖ୍ୟା ବୃଦ୍ଧି ହେବାରେ ଲାଗିଛି, କିନ୍ତୁ ଡାକ୍ତରଙ୍କ ସଂଖ୍ୟା ଯେତିକି ଥିଲା ସେତିକି ହିଁ ହେଇକି ଅଛି। ତେଣୁକରି
ବର୍ତ୍ତମାନ ଆପଣମାନେ କ'ଣ ଲକ୍ଷ୍ୟ ରଖିଛନ୍ତି? ଆଗକୁ ଯଦି ଆପଣଙ୍କ କଥା ନ ଶୁଣାଯାଏ, ତେବେ ଆପଣମାନେ କ'ଣ କରିବେ ଚିନ୍ତା କରିଛନ୍ତି?
ଆମେ ଯେହେତୁ ଦାବି ଏହା ରଖିଥିଲୁ ଯେ ଗଭର୍ଣ୍ଣମେଣ୍ଟ ଆମ କଥା ଶୁଣୁ, ଆମେ ଶାନ୍ତିପୂର୍ଣ୍ଣ ଭାବେ ଏଇ କାମଟି କରି କରି ଆସୁଛୁ। କିନ୍ତୁ ଯେହେତୁ ଗଭର୍ଣ୍ଣମେଣ୍ଟ ଆମ କଥା କିଛି ଶୁଣୁ ହିଁ ନାହିଁ, କର୍ଣ୍ଣପାତ କରୁ ହିଁ ନାହିଁ, ଦେନ୍ ଆମେ ଆମର ନେକ୍ସଟ ଷ୍ଟେପ୍ ଯେଉଁଟା ବି ଅଛି, ଆମେ 31 ତାରିଖ ଠାରୁ 7ଟା କଲେଜରେ ତାଲା ଝୁଲିବାର ହିଁ ଅଛି, ତ ତାଲା ଆମେ ଝୁଲେଇବୁ ଆଉ ପାଠପଢ଼ା ବନ୍ଦ ହିଁ ହେବ। କିନ୍ତୁ ହସ୍ପିଟାଲ ଯେହେତୁ ଆମେ ପେସେଣ୍ଟଙ୍କ ପାଇଁ ହସ୍ପିଟାଲ ଅଛି, ତ ଆମେ ରୋଗୀ ସେବାରେ କୌଣସି ପ୍ରକାର ଅବହେଳା କରିବୁ ନାହିଁ।
ରୋଗୀ ସେବା କେମିତି ବ୍ୟାହତ ହେବନି? ରୋଗୀ ସେବା କେମିତି ଆପଣମାନେ ଯୋଗାଇ ଦେବେ ବୋଲି ଚିନ୍ତା କରିଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ଆମର ଯେତିକି ମୋଟୋ ଅଛି ଯେ ଆମର ଯାହା ଏକ୍ଜାମ୍ ଚାଲିଛି ଚାଲିବ, ଆଉ ତା ସହିତ ହସ୍ପିଟାଲ ଆଉ ଇଣ୍ଟର୍ନ ଭାଇମାନେ ବି ସେଇ ସେମ୍ କାର୍ଯ୍ୟ କରିବେ। ତେଣୁ ଆମର ହସ୍ପିଟାଲ ଡ୍ୟୁଟି ସେମ୍ ଚାଲିବ। ତେଣୁ ପେସେଣ୍ଟଙ୍କର କୌଣସି
ହସ୍ପିଟାଲ ବାହାରେ ଆପଣମାନେ ରୋଗୀ ସେବା ଦେବେ?
ଆମେ କେବଳ ଏକାଡେମିକ୍ ବ୍ଲକ୍ ଆଉ ଅଫିସକୁ ବନ୍ଦ କରିବୁ, ଯେମିତିକି ମାନେ ଆମେ ଆମ କ୍ଷୋଭ ଜଣାଇବୁ ସରକାରଙ୍କ ଆଗରେ। ଆପଣ ମାନେ ମାର୍କ କରୁଥିବେ, ଆମେ ଯେତିକି ନିଟ୍ ଥ୍ରୁରେ ଆମେ ଯେତିକି ପିଲା ଆସୁଛନ୍ତି ପ୍ରତିବର୍ଷ, ସେଇଟା ତ ବନ୍ଦ ହେଉନି ନା, ସେତିକି ସେତିକି ପିଲା ଆସୁଛନ୍ତି। କିନ୍ତୁ ଆମେ ପଢ଼ି ସାରିଲା ପରେ ଆମେ ଗୋଟେ କୋର୍ସକୁ 5.5 ବର୍ଷ, ପୁଣି ତାପରେ ପିଜି 3 ବର୍ଷ, ଏମିତିକି ଆମେ ପ୍ରିପାରେସନ୍ ବି ଆଟଲିଷ୍ଟ ମାନେ ମିନିମମ୍ 10 ବର୍ଷ ଲେଖା ଆମେ ସେଇ କୋର୍ସକୁ ଦେଉଛୁ। କିନ୍ତୁ ତାପରେ ଯେତେବେଳେ ଆମକୁ ନିଯୁକ୍ତି ମିଳୁନି, ସେତେବେଳେ ଆମେ କରିବୁ କ'ଣ? ସେଇଟା ଆମ ପାଖରେ ଗୋଟେ ବହୁତ ବଡ଼ ସମସ୍ୟା। ଆପଣ ଦେଖିବେ ଯେ ମାନେ ଏଇଟା ହେଇପାରିବ। ଆଉ ବାହାର ସରକାର ଦେଖିବେ, ଯେମିତି ମହାରାଷ୍ଟ୍ର ହଉ କିମ୍ବା ଗୁଜୁରାଟ ହଉ, କେରଲା ଏଟସେଟ୍ରା, ମାନେ ସବୁଠି ଆୟୁଷ ସିଷ୍ଟମର ମାନେ ବହୁତ ମାନେ କାମ ରହୁଛି ଆଉ ସେମାନଙ୍କ ବହୁତ ଇମ୍ପୋର୍ଟାନ୍ସ ବି ଦେଉଛନ୍ତି, ସରକାର ବି ସେତିକି ମାନେ ଦେଖା କରୁଛନ୍ତି। କିନ୍ତୁ ଓଡ଼ିଶାରେ ସେଇଟା ହିଁ ଗୋଟେ ସ୍ଥାଣୁ ଟାଇପ୍ର ରହିଛି। ଆପଣମାନେ ଦେଖିବେ, 21 ବର୍ଷ ହେଲାଣି କିଛି ଗୋଟେ ପୋଷ୍ଟ, ମାନେ ଭାବୁଛନ୍ତି 21 ବର୍ଷ ହେଲାଣି। ତେଣୁ ସେ ବିଷୟରେ ଆମେ ସରକାରଙ୍କୁ ଏଇଟା ଦୃଷ୍ଟିଗତ ଅବଗତ କରିବାକୁ ଚାହୁଁଛୁ, ଯଦି ଏବେ ଆପଣ ମାନେ ଆମକୁ ନିଯୁକ୍ତି ଦେବେ, ତେବେ ଯାଇକି ସିନା ଆମେ ରୋଗୀଙ୍କ ସେବା କରିପାରିବୁ ସେ।
ନିହାତି ଭାବରେ ସେମାନଙ୍କର ଯେଉଁ ସବୁ ଦାବି ରହିଛି, ସେସବୁ କିଛି ନୁହଁ, କେବଳ ନିଯୁକ୍ତିର କଥା ରହିଛି। ଆଗକୁ ଯଦି ନିଯୁକ୍ତି ନ ଦିଆଯାଏ ଏବଂ ତାଙ୍କ ଦାବି ଯଦି ନ ଶୁଣାଯାଏ, ତେବେ ସେମାନେ ଆସନ୍ତା 30 ବା 31 ତାରିଖ ଠାରୁ ହସ୍ପିଟାଲ ଗୁଡ଼ିକ ବନ୍ଦ ରଖିବେ ଏବଂ ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକ୍ ରହିଛି ତାକୁ ବନ୍ଦ ରଖିବେ, ତାଲା ଝୁଲିବ ଏବଂ ତା ସହିତ ସେମାନେ ରୋଗୀ ସେବାରେ କିଛି ବ୍ୟାହତ କରିବେ ନାହିଁ ବୋଲି ଶାନ୍ତିପୂର୍ଣ୍ଣ ଭାବରେ କେମିତି ଦାବି ଶୁଣେଇବେ, ସରକାର କେମିତି ତାଙ୍କ ଦାବି ଶୁଣିବେ ଏବଂ ନିଯୁକ୍ତି ସେମାନଙ୍କୁ ମିଳିବ। ଏ ଗୋଟେ ବଡ଼ କଥା ଯେ ନେଟ୍ ଯେତେବେଳେ ପାଉଛନ୍ତି, ଶିକ୍ଷା ଲାଭ କରିବା ପାଇଁ ସମସ୍ତ ସୁଯୋଗ ଅଛି, କିନ୍ତୁ ଶିକ୍ଷା ଲାଭ କରିସାରିବା ପରେ ସେମାନେ କେମିତି ନିଯୁକ୍ତି ପାଇବେ, ସେ ଚିନ୍ତା ଯେତେବେଳେ ସରକାରଙ୍କର କରିବାର ଆବଶ୍ୟକତା ରହିଛି, ଯେତେବେଳେ ପ୍ରଶାସନ ଏସବୁ ଚିନ୍ତା କରିବାର ଆବଶ୍ୟକତା ରହିଛି, ସେସବୁ ସେମାନଙ୍କ ପାଇଁ କେହି ଚିନ୍ତା କରୁନାହାନ୍ତି। ତେଣୁ ସେମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଭାତଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।